ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ସାଧାରଣ ଲୋକମାନେ, ବେକାର ଯୁବକ ଯୁବତୀମାନେ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ କର୍ମସଂସ୍ଥାନ ଯୋଗାଡ଼ କରିପାରିବେ ଏବଂ ଶିଳ୍ପ ପ୍ରତିଷ୍ଠା ହେଲେ ବାହାର ଫରେନ୍ର ପୁଞ୍ଜିପତିମାନେ ଆସି ଏଠି ପୁଞ୍ଜି ନିବେଶ କଲେ ବେକାର ଯୁବକ ଯୁବତୀମାନେ ଏଠି ତାଙ୍କର କର୍ମସଂସ୍ଥାନ ଯୋଗାଡ଼ କରିପାରିବେ। ଏବଂ ଆମ ଏରିଆର ପ୍ରାୟ ଚାରୋଟି ଜିଲ୍ଲା, କଟକ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଏ ଜିଲ୍ଲା ଗୁଡ଼ିକ ଉନ୍ନତ ହେବ। ଏଠି ଲୋକମାନେ ଭଲରେ ରହିବେ, ଶିଳ୍ପ କାରଖାନା ତିଆରି ହେବ, ପୁଞ୍ଜିପତିମାନେ ଆସିବେ, ବିଭିନ୍ନ ପ୍ରକାର ସେମାନେ ପୁଞ୍ଜି ନିବେଶ କରି ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥା ତିଆରି କରିବେ। ତାଙ୍କୁ ନିଯୁକ୍ତି ଦିଆହେଉନି, ତାଙ୍କୁ ଆଡ଼କରେ ରଖାଯାଉଛି। ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି, ତେଣୁ ସେମାନଙ୍କୁ ରଖାଯାଉଛି, ଆଡ଼କରେ ରଖାଯାଉଛି। ଗେଷ୍ଟ ଟିଚରମାନଙ୍କୁ ରଖାଯାଉଛି, ସବୁ ଆଡ଼କରେ ରଖାଯାଉଛି। ପରମାନେଣ୍ଟ ନିଯୁକ୍ତି କିଛି କରାଯାଉନି। ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଅଳ୍ପ କିଛି ପଇସା ଦିଆଯାଇକି ରଖାଯାଉଛି। ତାଙ୍କର ଏକ୍ସପିରିଏନ୍ସ ଅଛି ବିଭାଗରେ, ସେମାନେ କାମ କରିପାରିବେ ନାହିଁ। ବିରୋଧୀ ଦଳ ବିଭିନ୍ନ ପ୍ରକାର କଥା କହିବ। ବିରୋଧୀ ଦଳକୁ ସରକାରୀ ଦଳ ଯାହା ଯେତେ ଭଲ କାମ କଲେ ମଧ୍ୟ ସେଟା ବିରୋଧୀ ଦଳଙ୍କୁ ଖରାପ ଦେଖାଯିବ। ବିରୋଧୀ ଦଳ କେବଳ ତାଙ୍କ ପ୍ରଚାର ପ୍ରସାର ଛଡ଼ା, ତାଙ୍କ ଦଳୀୟ କଥା ଛଡ଼ା ଅନ୍ୟ କୋଉଥିରେ ନାହାନ୍ତି। ସାଧାରଣ ଲୋକଙ୍କ ସମସ୍ୟା କେମିତି ସମାଧାନ ହେବ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ସାଧାରଣ ଲୋକଙ୍କର ଦାୟିତ୍ୱ ତାଙ୍କ ଉପରେ ଅଛି, ସାଧାରଣ ଲୋକଙ୍କ ଦାୟିତ୍ୱ କିଭଳି ଭାବରେ ସମାଧାନ କରାଯିବ। ନାଇଁ, ସେ ଅଯଥା ସମାଲୋଚନା କରିକି ଯଦି ସେମାନେ ଖୁସି ହେଉଛନ୍ତି, ଖୁସି ହୁଅନ୍ତୁ, କିନ୍ତୁ ସରକାର ଯେଉଁ ଲୋକଙ୍କ ଦାୟିତ୍ୱ ନେଇଛନ୍ତି, ଏକ୍ସପିରିଏନ୍ସ ଲୋକମାନଙ୍କୁ ରଖିକି ସେମାନେ ତାଙ୍କର କାମ କିଭଳି ଭାବରେ ଦକ୍ଷତା ଅଛି ଯାହାଙ୍କର ତାଙ୍କର ଅଛି, ସେ ଦକ୍ଷତା ପ୍ରତିପାଦନ କରିବେ ଏବଂ ସାଧାରଣ ଲୋକଙ୍କ କାମ ସୁରୁଖୁରୁରେ ହେଇଯିବ। ସେମାନେ 30 ବର୍ଷର ଏକ୍ସପିରିଏନ୍ସ, ସେମାନେ ପୁଣି ରହିଲେ ସରକାରରେ ବହୁତ ଭଲ କାମ କରିପାରିବେ। ତେଣୁ ସେଇଥିପାଇଁ କିଛି ଅଳ୍ପ ସମୟ ପାଇଁ ତାଙ୍କୁ ରଖାଯାଉଛି। ନା, ଜିଲ୍ଲା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ, ଯେକୌଣସି ପଦକ୍ଷେପ ଯେତେବେଳେ ନେବାକୁ ପଡ଼ିବ, ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ।